ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ମଦ୍ୟପ ମହିଳାଙ୍କ ଉତ୍ପାତ। ପୁରୁଷ ବନ୍ଧୁଙ୍କୁ ଖୋଜି ଆଣିବା ପାଇଁ ଥାନାରେ ଜିଦ୍ ଧରିଲେ ମହିଳା। 3 ଘଣ୍ଟା ଧରି ଥାନାରେ ଉତ୍ପାତ କଲେ, ଡ୍ୟୁଟିରେ ଥିବା ପୋଲିସକୁ ଗାଳିଗୁଲଜ କଲେ, ଯାହାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେପଟେ ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଖଣ୍ଡଗିରି ଥାନାରେ ହାଇ ଡ୍ରାମା। ଥାନା ଭିତରେ ମହିଳାଙ୍କ ଉତ୍ପାତ। 3 ଘଣ୍ଟା ପାଇଁ ପୋଲିସକୁ ନାକେଦମ କଲେ ମହିଳା।
କେମିତି କଥାବାର୍ତ୍ତା କରୁଛ?
ତୁମେ ଜାଣିନ, ଗୋଟେ ଝିଅଟା ଆସିକି ଗୋଟେ ଝିଅ ଆସି ଗୋଡ଼
ତମେ କେମିତି କଥାବାର୍ତ୍ତା କରୁଛ? ତମେ କେମିତି କଥାବାର୍ତ୍ତା କରୁଛ?
ମାଲଟା ବି କଥାବାର୍ତ୍ତା କରୁଛ।
ମୁଁ ଯେତେ ନ ପିଲେବି, ତମେ କାହିଁ କୋଉ ଟାଇପର କଥାବାର୍ତ୍ତା କରୁଛ? ହଁ।
ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ହେଉଛି ଭୁବନେଶ୍ୱର ଖଣ୍ଡଗିରି ଥାନାର। ଥାନା ଭିତରେ ଚେୟାରରେ ଗୋଡ଼ ଉପରେ ଗୋଡ଼ ପକାଇ ଏହି ମହିଳା ଜଣକ ପୋଲିସକୁ ଧମକ ଦେଇ ବାରମ୍ବାର କହୁଥାନ୍ତି, ମୋ ଧନକୁ ଖୋଜି ଆଣ। ପୋଲିସ କହୁଥାଏ, ତାଙ୍କ ନମ୍ବର ଦିଅନ୍ତୁ। କିନ୍ତୁ ମହିଳା ଜଣକ କହୁଥାନ୍ତି, ପାଣି ବୋତଲର ଠିପି ଖୋଲି ଆଗ ମୋତେ ପାଣି ପିଆଅ, ତାପରେ କହିବି। ଏହି କଥାକୁ ମୋବାଇଲରେ ସୁଟ୍ କରୁଥାନ୍ତି ଥାନାର ଅନ୍ୟ କେହି ଜଣେ କର୍ମଚାରୀ।
ମତେ ଯଦି ମୋ ଧନ କହିବ, ମୋ ମା ଭଉଣୀ କହିବ, ମୁଁ ଚୁପ୍ ହେଇ ବସିବ। ତମେ ପୁଲିସ ନା?
ଧନ ନମ୍ବର ଦଉନ।
ମତେ କଣ ପାଇଁ ତମେ ଏମିତି କଥା ପାଣି ଖୋଲ ତମେ।
ଧନ ନମ୍ବର ଦଉନ, ମୁଁ ଡାଏଲ ପାଣି ବୋଟଲ ମୁଁ ନାଇଁ, ମୁଁ ଖୋଲିପାରିବିନି।
ହଁ, ତ ଖୋଲ। ଖୋଲ।
ଏହି ମହିଳାଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୋମବାର ରାତି ପ୍ରାୟ 1ଟାରେ ହଠାତ୍ ମହିଳା ଜଣକ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ଏବଂ ନିଜ ପୁରୁଷ ବନ୍ଧୁଙ୍କୁ ଖୋଜି ଆଣିବାକୁ ପୋଲିସକୁ କହୁଥିଲେ। କେବଳ ସେତିକି ନୁହେଁ, ପୋଲିସକୁ ଗାଳିଗୁଲଜ ବି କରୁଥିଲେ ଓ 3 ଘଣ୍ଟା ଧରି ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ନାକେଦମ କରୁଥିଲେ।
କିଛି ଦିନ ପୂର୍ବରୁ ଭରତପୁର ଥାନା ଘଟଣାରେ କମିଶନର ପୋଲିସ ବେଶ ବଦନାମ ହୋଇଥିଲା। କାଳେ ପରିସ୍ଥିତି ବିଗିଡ଼ିଯିବ, ସେଥିପାଇଁ ପୋଲିସ ବେଶ ସଂଯମତା ଆଚରଣ କରୁଥିଲା। ମହିଳା ଜଣକ ଯେତେ ଉତ୍ପାତ କରୁଥିଲେ, ପୋଲିସ ଜାଣିଶୁଣି ଚୁପ୍ ରହୁଥିଲା।
ଗୋଟେ ଭିଡ଼ିଓ ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୋଲିସ କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ।
ଦୀର୍ଘ 3 ଘଣ୍ଟା ମହିଳାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଜଣାପଡ଼ିଲା, ମହିଳା ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ। ଫେରିବା ସମୟରେ ସ୍କୁଟି ଜୟଦେବ ବିହାର ନିକଟରେ ଦୁର୍ଘଟଣା ଘଟାଇଥିଲା, ଯାହାକୁ ନେଇ ପୁରୁଷ ବନ୍ଧୁଙ୍କୁ ରାଗି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଆଉ ଏହାପରେ ମହିଳା ଜଣକ ସିଧା ଖଣ୍ଡଗିରି ଥାନାକୁ ଆସି ଧନକୁ ଖୋଜି ଆଣିବା ପାଇଁ ଜିଦ୍ ଧରିଥିଲେ। ସେପଟେ ଭିଡ଼ିଓ ଭାଇରାଲ ପରେ ମହିଳାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।